ନିଶ୍ଚିନ୍ତ ଭାବେ ନବକିଶୋର ଦାସଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଅଛୁ। ସେ ଜଣେ ବ୍ୟକ୍ତିତ୍ୱ ଏମିତି ଥିଲେ, ପଶ୍ଚିମ ଓଡ଼ିଶାରେ ନେତା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ବି, କରୋନା ସମୟରେ ବି ବହୁତ ଭଲ କାମ କରିଛନ୍ତି ଏବଂ ତାଙ୍କ ବିୟୋଗରେ ତାଙ୍କ ପରିବାର ତ କ୍ଷତି ହେଇଛି, ତା ସହିତ ବିଜୁ ଜନତା ଦଳର ବି ମଧ୍ୟ ଗୋଟେ ବଡ଼ କ୍ଷତି ଘଟିଛି। ଇଏ ତ ପ୍ରକୃଷ୍ଟ ସମୟ ନୁହେଁ ସେ ବିଷୟରେ ଆଲୋଚନା କରିବାର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ଚାଲିଛି। ଯାହା ଘଟଣା ଘଟିଛି, କ'ଣ ପାଇଁ ଘଟିଛି, ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ। ଆମେ 28 ତାରିଖ ଦିନ ସମସ୍ତେ ଗୋଟିଏ ଜାଗାରେ ପାଖାପାଖି 2 ଘଣ୍ଟାରୁ ଅଧିକ ଆମେ ଏକାଠି ବସିଥିଲୁ, କଥା ହେଇଥିଲୁ ଏବଂ ଗତକାଲି ସକାଳୁ ସେ ଭୁବନେଶ୍ୱରରୁ ଯାଇଛନ୍ତି ଏବଂ ପରେ ଏ ଦୁଃଖଦ ଘଟଣା ଆମେ ଶୁଣିବାକୁ ପାଇଲୁ।
ତାଙ୍କ ସହିତ କିଛି ସେମିତି ସ୍ୱତନ୍ତ୍ର ମେମୋରି ରହିଛି ଆପଣଙ୍କର?
ନିଶ୍ଚିନ୍ତ ଭାବେ ସବୁବେଳେ ମୁଁ 2014 ମସିହାରୁ ବିଧାୟକ ଥିଲାବେଳେ ଏବଂ ପରେ 19ରେ ସବୁବେଳେ ଯେତେବେଳେ ଯେଉଁ ମୋର ନିର୍ବାଚନ ମଣ୍ଡଳୀରେ କାମ ପାଇଁ ମଧ୍ୟ ଯାଇଛି, ସବୁବେଳେ ହସ ହସ ମୁହଁରେ କହିଛନ୍ତି, ଯାହା ବି ଯେତେବେଳେ ବି ରିକ୍ୱେଷ୍ଟ କରିଛୁ ସବୁ କଥା ଶୁଣିଛନ୍ତି।
କିଛି ଆଗକୁ ପ୍ଲାନ୍ କରିଥିଲେ, ପ୍ରୋଜେକ୍ଟ କିଛି ଥିଲା କାମ କରିବାକୁ?
ପ୍ରୋଜେକ୍ଟ ବିକାଶର ତ ଗୋଟେ ପ୍ରକ୍ରିୟା ସେ ଚାଲିଛି, କିନ୍ତୁ ସବୁବେଳେ ପଜିଟିଭ ମାଇଣ୍ଡରେ ସେ କାମ କରନ୍ତି।
ତରଫରୁ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆଜି ସମାପନ କରିବା ପାଇଁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ସମର୍ଥକମାନଙ୍କ ଏବଂ ଫ୍ୟାମିଲିର ସମସ୍ତ ସଦସ୍ୟମାନଙ୍କ ସମ୍ମୁଖରେ ସେ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଝାରସୁଗୁଡ଼ା ଯିବା ପାଇଁ ବ୍ୟବସ୍ଥା ଅଛି। ଦୁଃଖଦ ବାତାବରଣ, ମାନେ ତାଙ୍କ ଫ୍ୟାମିଲି ପ୍ରତି ଏଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ, କେମିତି ଏ ସମୟକୁ ସାମ୍ନା କରିବେ, ଏ ଦୁଃଖଦ ବାତାବରଣରୁ କିଭଳି ବାହାରିକି ଆସିବେ, ସେଇ ହେଲା ସବୁଠାରୁ ବଡ଼ କଥା। ତେଣୁ ଆମେ ସମବେଦନା ଜଣାଉଛୁ ଦଳ ତରଫରୁ, ସରକାରଙ୍କ ତରଫରୁ। କିନ୍ତୁ ପଶ୍ଚିମ ଓଡ଼ିଶାର ଆଜି କୃଷି ମେଳା ଚାଲିଥିଲା, ଯେଉଁ କୃଷି ମେଳାରେ ତାଙ୍କର ଉଦ୍ବୋଧନ ଦେଇ ସେକୁ କନକ୍ଲୁଡ଼ କରିବାର ବ୍ୟବସ୍ଥା ଥିଲା। ସେଥିପାଇଁ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାର 10ଟି ଜିଲ୍ଲା ଏବଂ ଗୋଟିଏ ସବ୍ ଡିଭିଜନ ଏବଂ 36ଟି ନିର୍ବାଚନ ମଣ୍ଡଳୀର ଚାଷୀମାନେ ଏକତ୍ରିତ ହେଇଥିଲେ, କିନ୍ତୁ ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ ତାଙ୍କର ନିଧନ ଯୋଗୁଁ। ତେଣୁ ଗୋଟେ ଶୋକର ଛାୟା ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ସମସ୍ତଙ୍କ ଭିତରେ ପ୍ରତିଭା। ସିଏ ଜଣେ ଆସେଟ୍ ଥିଲେ, not for the party, not for the state, but to the poorest of the poor people. ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସିଏ ଗୋଟେ ମାନେ ଆଶାର ଆଲୋକ ଥିଲେ। ତେଣୁ ସେ ଆଶା ଯେଉଁ ଲୋକେ ରଖିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ଶୂନ୍ୟସ୍ଥାନ ପୂରଣ ହେବ କିଭଳି, ସିଏ ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ବହୁତ ମର୍ମାହତ। ରାଜନୈତିକ କ୍ଷେତ୍ରରେ କେବଳ ତାଙ୍କ ଅଞ୍ଚଳ ନୁହେଁ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ତାଙ୍କର ଯେଉଁ ପ୍ରଭାବ ଥିଲା, ନିଶ୍ଚିତ ଭାବେ ସେ ଅଞ୍ଚଳ ଲୋକମାନଙ୍କ ପାଇଁ ଇଏ ଗୋଟେ କ୍ଷତି, ଅପୂରଣୀୟ କ୍ଷତି ଏବଂ ସାମଗ୍ରିକ ଭାବେ ଓଡ଼ିଶା ପାଇଁକା ମଧ୍ୟ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଏହି ସମୟରେ ଆଶୀର୍ବାଦ ଦିଅନ୍ତୁ। ଅନ୍ତତଃ ପକ୍ଷେ ଧୈର୍ଯ୍ୟ ଓ ସାହସିକତା ପରିସ୍ଥିତି ସାମ୍ନା।
ଖାଲି ରାଜନୀତିକ ଦୃଷ୍ଟିକୋଣରୁ ଦୁଃଖ ନୁହେଁ, ଏ ସମସ୍ତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ସମସ୍ତେ, ଦଳ ମତ ନିର୍ବିଶେଷରେ ସମସ୍ତେ ଦୁଃଖିତ। ଜଣେ ବ୍ୟକ୍ତି ନିଜ କାର୍ଯ୍ୟ କରିବାକୁ ଯାଉଛି ଏବଂ କାର୍ଯ୍ୟ କରୁଥିବା ସମୟରେ ଏଭଳି ଗୋଟେ ଅଘଟଣା ଘଟିବା, ଜୀବନ ଯିବା, ଇଏ ଗୋଟେ ମାନେ ବିରଳ। ତେଣୁ ଆମେ ମଧ୍ୟ ନିଜକୁ ବିଶ୍ୱାସ କରିପାରିନୁ ଏପର୍ଯ୍ୟନ୍ତ ଯେ ନବବାବୁଙ୍କର ଏଭଳି ଘଟଣା ଘଟିଛି ବୋଲି। କିନ୍ତୁ ସତ୍ୟ ଯାହା ସତ୍ୟ। କିନ୍ତୁ ଏଇ ଘଟଣା ଘଟିଲା ପରେ ଖାଲି ଆମ ମାନେ ଦଳ କ୍ଷେତ୍ରରେ ନୁହେଁ, ସମସ୍ତ କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ମାନେ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ଓଡ଼ିଶା କହିବା ଉଚିତ ଯେ ସେ ଯେତେବେଳେ ଯେଉଁ ବିଧାୟକମାନେ ତାଙ୍କ ପାଖକୁ ଯାଇଛନ୍ତି କୌଣସି ସାହାଯ୍ୟ ସହଯୋଗ କାର୍ଯ୍ୟକ୍ରମ ପାଇଁ, ସେ ନିରାଶ କରିନାହାନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ 3 ଦିନ ତଳେ ଭେଟିଥିଲି। ମୁଁ ମଧ୍ୟ ତାଙ୍କୁ ଭଦ୍ରକ ଯିବା ପାଇଁ ଆମନ୍ତ୍ରଣ କରିଥିଲି। ଆମର MLA Bhadrak, ସେ ବି ମଧ୍ୟ ତାଙ୍କର ଗୋଟେ ଡାକ୍ତରଖାନା ସେଠି କରୁଛନ୍ତି, ଶୁଭ ଦେବା ପାଇଁ ସେ ବି ମଧ୍ୟ ଆମନ୍ତ୍ରଣ ତାଙ୍କୁ କରିଥିଲେ। ମୁଁ ତାଙ୍କୁ ଆମର ସେଠି ମଧ୍ୟ ଗୋଟେ ହେଲ୍ଥ ୱେଲନେସ୍ ସେଣ୍ଟର ହେବା ପାଇଁ ଅର୍ଥ ମଞ୍ଜୁର ହେଇଛି, ସେଥିପାଇଁ ମଧ୍ୟ ଟେଣ୍ଡର ହେଇଛି। ମୁଁ କହିଲି ଆପଣ ଯାଇକି ଖାଲି ଶୁଭଟା ଦେଇଦେଲେ ଆର ଗୋଟେ ପ୍ରଭାବ ପଡ଼ିବ, ଯିବେ। ଆଉ କହିଲେ କେବେ ଗଲେ ହେବ? ମୁଁ କହିଲି 29 ତାରିଖ ପର୍ଯ୍ୟନ୍ତ ହକି ଫାଇନାଲ୍ ଅଛି, ଆପଣ ବ୍ୟସ୍ତ ଥିବେ, 29 ତାରିଖ ପରେ ଆମେ କରିବା। ଇଏ ଆମର ଥିଲା ଆଲୋଚନା। ଏବଂ ଗୋଟେ ବନ୍ଦ PHCକୁ CHC କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ କହିଲେ ଏଥର ମୁଁ ବିଚାର କରିବି। ମୋଟ ଉପରେ କ'ଣ ହେବ ନ ହେବ ସେଟା କଥା ନୁହେଁ, ମାନେ ସେ ଯାହା ଶୁଣିଥିଲେ ପେସେଣ୍ଟଲି ଏବଂ ଗୋଟେ ପଜିଟିଭ୍ ୱେରେ ତାର ମାନେ ରିପ୍ଲାଏ ଦେଉଥିଲେ, ସେଇଟା ଆମକୁ ଖୁସି ଲାଗୁଥିଲା। ଆଉ ବିଧାନସଭା ବସୁଥିବା ଭିତରେ ସବୁବେଳେ ପ୍ରତ୍ୟେକ ଜିଲ୍ଲାୱାରୀ MLA ମାନଙ୍କୁ ଡାକି ବୁଝିବା ଯେ ସ୍ୱାସ୍ଥ୍ୟ ବିଷୟରେ କ'ଣ ସମସ୍ୟା ଅଛି। ଇଏ ନିଶ୍ଚିତ କଥା, ଡାକ୍ତର ସମସ୍ୟା ଅଛି, ଇତ୍ୟାଦି ଅଛି, ତା ସତ୍ତ୍ୱେ ବି ଆମେ କିଭଳି ତାର ସମାଧାନ କରିବା, ମୁକାବିଲା କରିବା। ଏବଂ ସବୁବେଳେ ସେ କହି ଆସୁଥିଲେ, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ଇଏ ସମସ୍ୟା, ଡାକ୍ତର ସମସ୍ୟା ବେଶୀ ଦିନ ରହିବ ନାହିଁ। ଆମେ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ନୂଆ ମେଡ଼ିକାଲ କଲେଜ ଖୋଲୁଛେ, ଆମ ଛାତ୍ର ସଂଖ୍ୟା ବୃଦ୍ଧି ହେଇଛି, ତେଣୁ ଆମେ ଆଉ 2-3 ବର୍ଷ ଭିତରେ ଆମେ କିଛିଟା ପୂରଣ କରିବା, 5 ବର୍ଷ ଭିତରେ ଆଉ ଇଏ ସମସ୍ୟା ଆମ ରାଜ୍ୟରେ ରହିବ ନାହିଁ। ତେଣୁ ଏଇ ଯେଉଁ ଦୂରଦୃଷ୍ଟି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ଯାହା କହୁଥିଲେ, ତାକୁ ସେ ତା କାର୍ଯ୍ୟରେ ତାଙ୍କ ବିଭାଗରେ ସେ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ଦୁର୍ବିପାକ ଭଳି, କୋଭିଡ଼ ଭଳି ଦୁର୍ବିପାକକୁ ମଧ୍ୟ ଆମ ରାଜ୍ୟ ମୁକାବିଲା କରି ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠତ୍ୱ ପ୍ରତିପାଦିତ କଲେ, ସିଏ ମଧ୍ୟ ସେଥିପାଇଁ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ଏଥିରେ ଯଥେଷ୍ଟ ଥିଲା। ଏବଂ ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, କେଉଁ ହିସାବରେ, ରାଜନୀତି ବ୍ୟକ୍ତି ହିସାବରେ, ସାମାଜିକ ବ୍ୟକ୍ତି ବେଶୀ ଜାଣେ, କାରଣ ତାଙ୍କ ମାମୁଁ ବିଜୟ ମହାନ୍ତି, ସେ ହେଉଛି ମୋର ବନ୍ଧୁ। ବିଜୟ ମହାନ୍ତିକୁ ଆପଣମାନେ ଜାଣିଥିବେ, ସେ କେନ୍ଦୁପତ୍ର ତୋଳାଳି ସଂଘର ସାଧାରଣ ସମ୍ପାଦକ ଏବଂ ସେ ଜଣେ ମଧ୍ୟ ଶ୍ରମିକ, ଖଟିକିଆ ଶ୍ରମିକଙ୍କର ହେଉଛି ସେ ଜଣେ ନେତା। ମୁଁ ତାଙ୍କ ପାଖକୁ ଗଲାବେଳେ ନବବାବୁ ନିଶ୍ଚିତ ସମ୍ବଲପୁରରେ ମୋର ଦେଖା ହୁଅନ୍ତି। ତେଣୁ
ଆଜ୍ଞା ସାର୍, ଭକ୍ଷକ ସାଜିছে ଭକ୍ଷକ, ତାହେଲେ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦବ କିଏ?
ଆପଣ ଶୁଣନ୍ତୁ, ସେ ବିଷୟକୁ ଯିବା ନାହିଁ, ବୁଝିଲେ? କ'ଣ ହେଉଛି ତା ପ୍ରତି ମାନେ ପଦକ୍ଷେପ ନିଆଯାଉଛି, କିନ୍ତୁ ଏଭଳି ଏକ ଅପମୃତ୍ୟୁ କେମିତି କାହା ଜୀବନରେ ନ ଘଟୁ।
ଜଣେ ପୋଲିସ ଅଫିସର ସେ ପୁଣି କାର୍ଯ୍ୟରତ, ତାଙ୍କର ପୁଣି ସେ ଜଣେ ସୁରକ୍ଷାକର୍ମୀ, କିନ୍ତୁ ହଠାତ୍
ଆପଣ ଭାବନ୍ତୁ, ସେ ମାନେ ଏକରେ ତ ତାଙ୍କର ଯିବାଟା ଅତ୍ୟନ୍ତ, କାରଣ ମାତ୍ର 61 ବର୍ଷ ହେଇଥିଲା, ଆପଣ ଭାବନ୍ତୁ ବୟସ ବେଶୀ ନୁହେଁ ନୁହେଁ ଏବଂ ଖାଲି ବୟସ, କାର୍ଯ୍ୟଦକ୍ଷ ଥିଲେ।
ବୟସ ତ ଅଧିକା ନୁହଁ, କିନ୍ତୁ ଏଭଳି ଯୋଉ ଘଟଣା ଆପଣ ଭାବି ପାରୁନାହାନ୍ତି ପୋଲିସ ଉପରେ ଯୋଉ ଭରସା ତୁଟି ଯାଉଛି ଧୀରେ ଧୀରେ।
ଶୁଣନ୍ତୁ, ସେଟା ଆପଣ ଗୋଟିଏ ଘଟଣାରୁ କହିବାଟା ମୋ ପକ୍ଷରେ ଠିକ୍ ନୁହେଁ, କିନ୍ତୁ ଏଭଳି ହେବା ଜମା ଗ୍ରହଣୀୟ ନୁହେଁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସ୍ୱର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ଆଜି ତାଙ୍କର ମୃତ୍ୟୁରେ ନିଶ୍ଚିନ୍ତ ଭାବରେ ଆମ ବିଜୁ ଜନତା ଦଳ ପାଇଁ, ସାରା ରାଜ୍ୟ ପାଇଁ ଏକ ମହାନ ନେତାଙ୍କର ଦେହାନ୍ତ ଫଳରେ ଆଜି ସାରା ବିଜୁ ଜନତା ଦଳ ଏବଂ ତାଙ୍କ ପରିବାର ସମସ୍ତେ ଆଜି ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ସାର୍, ଆପଣ କେବେ ତାଙ୍କ ସହିତ ଭେଟଘାଟ ହେଇଥିଲା କି?
13 ତାରିଖ ଦିନ ଆମର ରାଉରକେଲାରେ ହକି ଷ୍ଟାଡିୟମରେ ଦେଖା ହେଇଥିଲା, ଲାଷ୍ଟ ସେଇଦିନ ଦେଖା ହେଇଥିଲା।